ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 7 ତାରିଖ ନଭେମ୍ବର ମାସ, ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣିବାକୁ ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ବିଭାଗରୁ ସୂଚନା, ଆସନ୍ତା ସପ୍ତାହରେ ରାଜ୍ୟରେ ଆରମ୍ଭ ହେବ ଶୀତ। ବାତ୍ୟା ଦାନା ପାଇଁ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ଏହାରି ମଧ୍ୟରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବଡ଼ ଚିନ୍ତାରେ ଗ୍ରାହକ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି ଯେ କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବା ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ପରିସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜର ହୋଇପାରେ। ଏହି କାରଣରୁ ଭାରତରେ ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ। ରିଲାଏନ୍ସ ଜିଓ, ଭାରତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏହିଭଳି ଭାରତୀୟ ଟେଲିକମ୍ ଠାରୁ କମ୍ପାନୀଗୁଡ଼ିକ ଫିନଲାଣ୍ଡର ନୋକିଆ ଏବଂ ସ୍ୱିଡେନର ଏରିକ୍ସନ୍ ଠାରୁ ନେଟୱାର୍କ ଉପକରଣ ଖରିଦ ପାଇଁ କୋଟି କୋଟି ଡଲାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଡିଲ୍ ବିଶ୍ୱ ବଜାର ତୁଳନାରେ 30 40 ଦଶମିକ ଶସ୍ତାରେ କରାଯାଇଛି। ଟେଲିକମ୍ ଅପରେଟରମାନେ ଏହି ଶସ୍ତା ଡିଲ୍ର ସୁଫଳ ଉପଭୋକ୍ତାଙ୍କୁ ଦେବାର ସମ୍ଭାବନା ରହିଅଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ରାସନ କାର୍ଡଧାରୀ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଚରଣ ମାଝୀ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସରକାରୀ ସ୍କିମ୍ରେ ଚାଷୀଙ୍କ ଟଙ୍କା ହେବ ଡବଲ, ଜାଣନ୍ତୁ କେମିତି? ହଁ ଦର୍ଶକ ବନ୍ଧୁ, ସଞ୍ଚୟ କଥା ଆସିଲେ ସାଧାରଣତଃ ସମସ୍ତେ ନିଜ ଟଙ୍କାର ସୁରକ୍ଷା କଥା ଭାବିଥାନ୍ତି। କିନ୍ତୁ ଆଉ ସେଥିପାଇଁ ସରକାରଙ୍କର ପୋଷ୍ଟାଲ ବା ଡାକଘର ଏବଂ ଆଇସିଆଇସି ଉପରେ ଭରସା ନଥାଏ। କାରଣ ଡାକଘର ଓ ଏଲ୍ଆଇସିର ଟଙ୍କା ରଖିଥିବା ସବୁଠାରୁ ସୁରକ୍ଷିତ ସ୍ଥାନ କୁହାଯାଏ। ହେଲେ ବର୍ତ୍ତମାନ ଆମେ ଡାକଘର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଚାଷୀଙ୍କୁ ଖୁବ୍ ଫାଇଦା ଦେଇପାରିବ। ପୁଣି ବଢ଼ିଲା ପେଟ୍ରୋଲ ଦର ଓ ଡିଜେଲ ମୂଲ୍ୟ। ଚଳିତ ସପ୍ତାହରେ ତେଲ ବଜାରରେ ମୂଲ୍ୟ ବୃଦ୍ଧି ହେବା ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ନିଷ୍ପତ୍ତି ନେବା ପରେ ଗଚ୍ଛିତ ତେଲ ମୂଲ୍ୟ ଅକସ୍ମାତ ଭାବରେ ବୃଦ୍ଧି ପାଇଛି। ପ୍ରକାଶ, ରୁଷ ସମେତ ଅନ୍ୟାନ୍ୟ ତୈଳ କମ୍ପାନୀଗୁଡ଼ିକର ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନରେ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ଗତ ରବିବାର ନିଷ୍ପତ୍ତି ନେଇଛନ୍ତି। କେବେ ଓ କେମିତି ପିଏମ୍ ସୂର୍ଯ୍ୟ ଘର ଯୋଜନା ସବସିଡି, ନିହାତି ଜାଣନ୍ତୁ କ'ଣ ରହିଛି ନିୟମ। ପ୍ରଧାନମନ୍ତ୍ରୀ 2024ରେ ସୂର୍ଯ୍ୟଘରର ମାଗଣା ବିଜୁଳି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାଡ଼ ପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ଦିଆଯାଇଛି। ଏଥିରେ ସବସିଡି ମୂଲ୍ୟ 78,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ। କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ଜରୁରୀ ଅଟେ।